ଥିଲା ପାକିସ୍ତାନ, ହେଲା ତୁହାକୁ ତୁହା ଆକ୍ରମଣ। ମିସାଇଲ ମାଡ଼ରେ ଧ୍ୱଂସ ହେଲା ଗୋଟିଏ ପରେ ଗୋଟିଏ ସହର। ନିରୀହଙ୍କ ଉପରେ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ପାକିସ୍ତାନ ଉପରେ ହେଲା ତୁହାକୁ ତୁହା ଆକ୍ରମଣ। ମିସାଇଲ ମାଡ଼ରେ ଥରି ଉଠିଲା ପାକିସ୍ତାନ। ଚାରିପଟରୁ ଘେରି ହୋଇଥିଲା ଆକ୍ରମଣ। ଶହ ଶହ ଆତଙ୍କବାଦୀ ପାକିସ୍ତାନରେ ଆଖି ବୁଜିଲେ। ମୁନିରଙ୍କଠାରୁ ସେହବାଜ ଦେଖିଲେ ଭାରତର ଶକ୍ତି। ହଁ ଆଜ୍ଞା, ଆଉ କାହାରିକୁ ଛଡ଼ାଯିବ ନାହିଁ। ଭାରତ ଏବେ ଘରେ ପଶି କରିବ ଆକ୍ରମଣ। ଭାରତ ଆଉ ପୁରୁଣା ଭାରତ ହୋଇନାହିଁ। ଭାରତ ଉପରେ ଆକ୍ରମଣ ହେଲେ ଭାରତ ତାର ଜବାବ ଦେବା ଜାଣିଛି। ଏମିତି ଜବାବ ଦେବ ଯେମିତି ଶତ୍ରୁମାନେ ଆଖି ଉଠାଇ ଦେଖିପାରିବେ ନାହିଁ। ଯେମିତି ଠିକ୍ ବର୍ଷେ ପୂର୍ବରୁ ହୋଇଥିଲା ପାକିସ୍ତାନ ଉପରେ ଆକ୍ରମଣ। ଅପରେସନ ସିନ୍ଦୁରରେ ଭାରତର ଶକ୍ତି ଦେଖିଥିଲା ପାକିସ୍ତାନ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଭାରତର ତିନି ସେନା ଚାରିପଟୁ କରିଥିଲେ ଆକ୍ରମଣ। ସମୁଦ୍ର ମଝିରୁ ଆରମ୍ଭ କରି ପାହାଡ଼ ଉପରୁ ହୋଇଥିଲା ମିସାଇଲ ମାଡ଼। ଏମିତି ଆକ୍ରମଣ ଦେଖି ପାକିସ୍ତାନ ଭାରତର ଗୋଡ଼ ତଳେ ପଡ଼ିବାକୁ ବାଧ୍ୟ ହୋଇଥିଲା। ଯଦି ଦେଖିବା, ଏହି ଆକ୍ରମଣକୁ ପୁରିଛି ବର୍ଷେ। ଠିକ୍ ବର୍ଷେ ତଳେ ଭାରତୀୟ ବାୟୁସେନା ପାକିସ୍ତାନ ସୀମା ଭିତରେ ପଶି ଆତଙ୍କବାଦୀ କ୍ୟାମ୍ପକୁ ଛାରଖାର କରିଦେଇଥିଲା। ଅପରେସନ ସିନ୍ଦୁରରେ ଭାରତୀୟ ବାୟୁସେନା କମାଲ କରିଥିଲା। ଆକାଶରୁ ବର୍ଷିଥିଲା ନିଆଁ ଆଉ ପାଉଁଶରେ ପରିଣତ ହୋଇଯାଇଥିଲା ପାକିସ୍ତାନର ଆତଙ୍କୀ ଭିତ୍ତିଭୂମି। ଭାରତୀୟ ବାୟୁସେନା ଦ୍ୱାରା ଜାରି କରାଯାଇଥିବା ଏହି 88 ସେକେଣ୍ଡର ଫୁଟେଜ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି କିପରି ଆମ ବୀର ପାଇଲଟମାନେ ଅତି ସନ୍ତର୍ପଣରେ ଶତ୍ରୁ ଶିବିରକୁ ଟାର୍ଗେଟ କରୁଛନ୍ତି ଏବଂ ଶେଷରେ ଏକ ଶକ୍ତିଶାଳୀ ବିସ୍ଫୋରଣ ସହ ଆତଙ୍କବାଦୀଙ୍କ ଆଡ୍ଡାକୁ ମାଟିରେ ମିଶାଇ ଦେଉଛନ୍ତି। ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ଭାରତ କରିଥିଲା ଅପରେସନ୍ ସିନ୍ଦୂର। Bureau report, Argus digital.